ନୟାଗଡ଼ରେ ପିଆଜ, ଅଦା ଏବଂ ରସୁଣ ଦର ଉପରେ ନାହିଁ ଲଗାମ। ପ୍ରତିଦିନ ପିଆଜ ଉପରେ ଦର ବୃଦ୍ଧି ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ। 25 ଟଙ୍କାରେ ମିଳୁଥିବା ପିଆଜ ଏକ ସପ୍ତାହ ହେଲା ପ୍ରତିଦିନ 5 ଟଙ୍କାରୁ 10 ଟଙ୍କାକୁ ବୃଦ୍ଧି ହୋଇ 70 ଟଙ୍କାରେ ପହଞ୍ଚିଲାଣି। ପ୍ରତିବର୍ଷ କାର୍ତ୍ତିକ ମାସରେ ପିଆଜ ଦର ବୃଦ୍ଧି ପାଉଥିବା ବେଳେ କାହିଁକି ଆଗୁଆ ପଦକ୍ଷେପ ନିଆଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ଖାଉଟି। ସେପଟେ ବ୍ୟବସାୟୀଙ୍କ ଉତ୍ତର, କାର୍ତ୍ତିକ ମାସରେ ଲୋକମାନେ କମ୍ ପିଆଜ ବ୍ୟବହାର କରିଥାନ୍ତି। ଅଧିକାଂଶ ଲୋକେ ଭେଜ୍ ଖାଦ୍ୟ ଖାଇଥାନ୍ତି। ତେଣୁ ଗୋଦାମ ମାଲିକମାନେ ଏହାକୁ ଆଖି ଆଗରେ ରଖି ଏହି ସମୟରେ କମ୍ ପିଆଜ ଆଣିଥାନ୍ତି। ଏହାଛଡ଼ା ବିଶେଷ କରି ମହାରାଷ୍ଟ୍ର ରାଜ୍ୟର ନାସିକରୁ ପିଆଜ ଆସିଥାଏ।
ନାଇଁ, ସେଇଟା ସିଆଡ଼ୁ ବଢ଼ିକି ଆସୁଛି। ସେଠୁ ବଢ଼ିକି ଆସି ଆସି ସେଟା ଆମର ତ ସାରା ରାଜ୍ୟ ନୁହଁ ତ, ସାରା ଭାରତ ସାରା ବି ଦିଲ୍ଲୀରେ ବି ରେଟ୍ ରହୁଛି, ଅନ୍ୟ ରାଜ୍ୟମାନଙ୍କରେ ବି ରେଟ୍ ରହୁଛି। କାହିଁକିନା ଆମେ ଏବେ ନ୍ୟୁଜ୍ ଶୁଣୁଥିଲୁ, ଦିଲ୍ଲୀରେ ବି 70 ଟଙ୍କା ଲେଖାଏଁ ବିକା ହେଉଛି। ଆଉ କ'ଣ ଆମେ ଖାଲି ଓଡ଼ିଶା ସରକାର ବଢ଼େଇ ଦେଉଛି? ଏଇଟା ତ ଆମର ମହାରାଷ୍ଟ୍ର ଆସୁଛି, ରାଜସ୍ଥାନରୁ, ଏଇ ମହାରାଷ୍ଟ୍ର ନାସିକରୁ ଆସୁଛି ପିଆଜଟା ନା। ତେଣୁ ସେଇଟା ସିଆଡ଼ୁ ରେଟ୍ଟା ବଢ଼ିକି ଆସୁଛି। ଯଦି ସେଠି ଆଦାଟା ରହୁଥାନ୍ତା, ତାହେଲେ ରେଟ୍ଟା କମ୍ ରହନ୍ତା। ତେଣୁ ସେଠି ଆଦା କମି ଆସେ, ସେଠି ରେଟ୍ଟା ବଢ଼ିକି ରହୁଛି। ଆଉ ସେଇଟା ତ ସେଇମିତି ରହୁଛି। ଯଦି ଷ୍ଟୋର୍ ଥାନ୍ତା ବା ଯେଉଁ ଇଏ ଶୀତଳ ଭଣ୍ଡାର ଥାନ୍ତା, ତାହେଲେ ଆଳୁଟା, ଏଇ ଯେଉଁ ପିଆଜଟା ଷ୍ଟକ୍ କରି ରଖାନ୍ତା। ରଖାହେଲେ ରେଟ୍ଟା ସଦାବେଳେ ସମାନ ରହନ୍ତା। ତେଣୁ ସେଟା ଶୀତଳ ଭଣ୍ଡାର ନାହିଁ, ଯେତିକି ଆଦାୟ ହେଉଛି ସେତିକି ଖୋଳିକି ସେମାନେ ବିକ୍ରି କରୁଛନ୍ତି। ତେଣୁ ଯେତେବେଳେ ଆଦାୟଟା କମ୍ ରହୁଛି, ସେଟା ରେଟ୍ଟା ବଢ଼ିକି ରହୁଛି ଏବେ।
ତେବେ ନାସିକରେ ପିଆଜ ଉତ୍ପାଦନ କମ୍ ରହିଥିବାରୁ ଏହାର ପ୍ରଭାବ ମାର୍କେଟ ଉପରେ ପଡ଼ିଛି। ତେଣୁ ମାର୍କେଟରେ ପିଆଜ ଦର ବୃଦ୍ଧି ପାଇଛି। ଦର କମିବା ପାଇଁ ଆହୁରି 2 ମାସ ଲାଗିବ। କେବଳ ପିଆଜ ନୁହେଁ, ଅଦା ରସୁଣ ଉପରେ ଦର ବୃଦ୍ଧି ପାଉଥିବାରୁ ଖାଉଟିମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ସବୁ ବର୍ଷ ଏଇ କାର୍ତ୍ତିକ ମାସକୁ ପିଆଜ ଦର ରେଟ୍ ସଦାବେଳେ ବଢ଼ୁଛି। ଜିନିଷଟା ସର୍ଟ ସକାଶେ ବଢ଼ୁଛି। ଆଉ ଯଦି ଶୀତଳ ଭଣ୍ଡାର ଗୋଟେ ହେଇପାରନ୍ତା, ଷ୍ଟକ୍ ରହିପାରନ୍ତା, ତାହେଲେ ପିଆଜ ଏତେ ଦର ରେଟ୍ ବଢ଼ନ୍ତାନି, ରେଟ୍ କମ୍ ରହନ୍ତା। ରେଟ୍ ବାଧୁଛି ଆଜ୍ଞା, ଯେ 20 30 କିଣିବା କଥା 70 60 କିଣା ହେବ। ରେଟ୍ ବାଧୁଛି କିଣିବା ପାଇଁ। ଲୋକ ନେବାଟା କମୁଛି। ଯିଏ କିଲେ ନେବା କଥା ସିଏ ଅଧ କିଲେ ନେଉଛି।
ପ୍ରତିବର୍ଷ ଏଭଳି ଏହି ସମୟରେ ପିଆଜ ଦର ବୃଦ୍ଧି ପାଉଥିବାରୁ ଆବଶ୍ୟକ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
କାର୍ତ୍ତିକ ମାସରେ ମୋ ମତରେ ପିଆଜ ରେଟ୍ କମିବା କଥା, କିନ୍ତୁ ବଢ଼ୁଛି। ତେଣୁ ସେଇଟା ଆମକୁ ବାଧୁଛି, ଅଧିକ ରେଟ୍ ହେଇଯାଉଛି ବୋଲି। ଏବେ 70 ରେଟ୍ ଉପରେ ଅଛି। ହଁ, କିଲେ ନେବା ଜାଗାରେ 500 ନେଉଛୁ କି 250 ନେଉଛୁ। 20 30 କିଣା ହେଉଥିଲା, ଏବେ ହଠାତ୍ 60 70 ହେଇଗଲା। ହଁ, ଶୀତଳ ଭଣ୍ଡାର ଦରକାର, ଷ୍ଟକ୍ ରହିଲେ ରେଟ୍ ବାଲାନ୍ସ ରହନ୍ତା।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।